Good morning, welcome to my channel Rashmi with Rajdeep. ଏବେ ତ 8ଟା ବାଜିଗଲାଣି। ରାଜ ଆଉ ଦୀପ ଦୁଇ ଜଣ ଯାକ ଉଠିଗଲେଣି। ରାଜ ବସି ପାଠ ପଢ଼ୁଛି, ଦୀପ ତାର ଗୀତ ଦେଖୁଛି। ଆଉ ତାକୁ ଭଲ ଲାଗେ ଗୀତ ଦେଖିବାକୁ। ତ ହଜବେଣ୍ଡ କିନ୍ତୁ ଶୋଇଛନ୍ତି, ତାଙ୍କର କିଛି ନାହିଁ, ତାଙ୍କର ବିନ୍ଦାସ। ଏବେ 8:30 ପର୍ଯ୍ୟନ୍ତ ଶୋଇବେ। ଆଉ ଶୋଇକି ଉଠିଲା ପରେ ତାଙ୍କ କାମ ସାରି ଦେଇକି ସେ ବାହାରି ଯିବେ ଅଫିସ୍। ଆଉ ତ ମୋତେ ତ ଉଠିବାକୁ ପଡ଼ିବ ଜଲ୍ଦି। ସଣ୍ଡେ ଦିନ ବହୁତ ଟାଇମ୍ ଶୋଇପଡ଼େ, ବାକି ଦିନ ତ ଉଠିବାକୁ ପଡ଼ିବ ବାଧ୍ୟ, କାରଣ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ବି ମୋତେ ରେଡ଼ି କରିବାକୁ ପଡ଼ିବ। ତ ମୋର କାମବାଲି ବି 11ଟା ଭିତରେ ଆସିଯିବ, ତ ମୋତେ ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ରାଜ ମୋର ବ୍ରସ୍ କରି ବିସ୍କିଟ୍ ଦୁଇଟା ଖାଇଦେଇ ବସିଗଲା ପାଠ ପାଖରେ। ତାକୁ ଏ ଭିଡ଼ିଓରେ ଆସିବା ପସନ୍ଦ ନୁହଁ। ତାର ପେପର୍ ଚାଲିଛି। ତାର ପାଠ ଯଦି ଦାୟିତ୍ୱ ଥିବ ନା, ତାକୁ ସେ କୁଆଡ଼େ ବି ଖେଳିବନି, ବଦମାସି ହେବନି। ପାଠ ସରିଗଲା ପରେ ବଦମାସି ଷ୍ଟାର୍ଟ। ଦେଖନ୍ତୁ, ଦୀପ ଉଠିଗଲା। ଉଠିକି ସାମ୍ନାରେ ମୋବାଇଲ ଦେଖିଥିଲା ମାନେ ତା ମୁଣ୍ଡ ଖରାପ ହେଇଗଲା। ଦେଖନ୍ତୁ କ'ଣ ହେଉଛି, ସେ କ'ଣ 1 2 ଶିଖଉଛି ନା କ'ଣ ଆମକୁ?
Okay.
ହାଇ କର, ହାଇ କର। ଦେଖନ୍ତୁ, ମୁଁ ଧନିଆ ଦୁଇଟା ଫୁଲ କୁଣ୍ଡରେ ଛିଞ୍ଚି ଦେଇଥିଲି, ସେ କେତେ ସୁନ୍ଦର ଗଛ ଉଠିଛି। ହେଲେ କ'ଣ ହେବ, ଦୀପଟା ସବୁବେଳେ ଆସୁଛି ଖାଲି ସେଇଠିକି। କେତେ ଜଗିବି ତାକୁ? ଖାଲି ଆସୁଛି, ଓପାଡ଼ି ଦେଉଛି ଗଛ ଗୁଡ଼ା। ମୋର ଅଭ୍ୟାସ ହେଉଛି, ଯାହା ସବୁ ସବଜି ବନେଇବାର ଥିବ ତ ମୁଁ ପ୍ରଥମେ ସବଜି ସବୁ ଯାକ କାଟିଦିଏ, ମସଲା ବାଟିକି ରେଡ଼ି କରିଦିଏ ସବୁ ଏକାଠି। ସବୁ ଏସବୁ ଛୋଟ ମୋଟ କାମ ସାରିଦେଲା ପରେ ସବୁ ଯାକ ଗ୍ୟାସ୍ ଷ୍ଟାଣ୍ଡ ଉପରେ ସଜେଇକି ରଖିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରେ। ସେମିତି କଲେ କ'ଣ ହୁଏ ନା, ଘଣ୍ଟେ ଭିତରେ ଯାହା ସବୁ ଆଇଟମ୍ ବନା ଫଟାକ ସେ ହେଇଯିବ। ଖାଲି ପ୍ୟାନ୍ ବସାଅ, ବନେଇ ଚାଲ। ଏବେ ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ତ ମୁଁ ଏବେ ବସେଇଦେଲି ଭାତ। ଅରୁଆ ଭାତ ଆମର ସବୁବେଳେ ହୁଏ, ତ ଭାତ ବସେଇଦେଲି। ଭାତ ଇଣ୍ଡକ୍ସନ୍ରେ ତାର ଫୁଟୁଛି। ତ ଏବେ ମୁଁ ସବଜି ସବୁ କାଟିଦେଲି। ପାଳଙ୍ଗ ଶାଗ, ପାଳଙ୍ଗ ଡାଲି ବନେଇବି, ଖଟାର ଚଟଣି ବନେଇବି, ଟମାଟର ଚଟଣି, ତା ସହିତ ସିମ ଆଳୁ ଭାଜିବି। ସେଥିଲାଗି ମସଲା ବାଟି ଦେଇଛି, ସୋରିଷ ମସଲା। ସିମ ଆଳୁ ବଡ଼ ସାଇଜ୍ କାଟି ଦେଇଛି। ତ ଟମାଟର ଚଟଣିଟା ବହୁତ ହି ଟେଷ୍ଟ ଲାଗିବ। ଆମର ତ ମିଠା ବାଲା ସାଡ଼େ କରନ୍ତି। ତ ଆଡ଼େ ମୁଁ ରସୁଣ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଧନିଆ ପତ୍ର ତଡ଼କା ଦେଇକିନା କରିବି, ବହୁତ ହି ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିବା ପାଳଙ୍ଗ ଡାଲି। ତ ଡାଲି ମୁଁ ସିଟି ମାରି ଦେଇଛି, ହରଡ଼ ଡାଲିରେ ମୁଁ କରିଛି। ଡାଲିର ସିଟି ମାରି ଦେଇଛି। ତା ଦେହରେ ଏବେ ପାଳଙ୍ଗ ଶାଗ କାଟିକି ଧୋଇକି ରଖିଥିବା ପାଳଙ୍ଗ ଶାଗ ପକାଇଦେବି। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି, 3-4 ମିନିଟ୍ ଫୁଟିବ। ପାଳଙ୍ଗ ଶାଗଟା ତ ଜଲ୍ଦି ବଏଲ୍ ହେଇଯାଇଥାଏ। ଦେଖନ୍ତୁ, ପାଳଙ୍ଗ ଶାଗ ଟିକେ ଫୁଟିବାକୁ ଛାଡ଼ିଦେବି। ସେ ଟିକେ ଫୁଟିଗଲା ପରେ ତା'ର ତଡ଼କା ଲଗେଇଦେବି। ପାଳଙ୍ଗ ଶାଗର ତଡ଼କାଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଟେଷ୍ଟି ଲାଗିବ। ପିଲାମାନେ ତ ବହୁତ ଭଲ ପାଇବେ। ଦେଖନ୍ତୁ, ଏବେ ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ତା ଦେହରେ ମୁଁ ଦେଇଦେବି ଜିରା, ଶୁଖିଲା ଲଙ୍କା। ଗୋଟିଏ ଶୁଖିଲା ଲଙ୍କା ପକାଇ ଦେଉଛି, କାରଣ ପୁଅ ଖାଇବ, ରାଗ ହେଇଯିବ। ଶୁଖିଲା ଲଙ୍କା ସେ ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଦେଇଦେବି ଫୁଟଣ, ପଞ୍ଚ ଫୁଟଣ ଯେଉଁଟା। ତ ସେ ଟିକେ ଭାଜି ହେଇଗଲେ କାଟିକି ରଖିଥିବା ରସୁଣ ପକାଇଦେବି। ତ ଦେଖନ୍ତୁ, ରସୁଣ ଏଠି ଭାଜି ହେଇଗଲା ପରେ ମୁଁ ପାଳଙ୍ଗ ଶାଗର ଡାଲିଟାକୁ ତା ଦେହରେ ଢାଳିଦେବି। ଦେଖନ୍ତୁ, ତଡ଼କା ରେଡ଼ି। ତା ଦେହରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଟିକେ ଅଧିକା ଦେବେ, ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ବାସ୍, ପାଳଙ୍ଗ ଡାଲି ଆମର ରେଡ଼ି। ପିଲାମାନେ ବହୁତ ଖୁସିରେ ଖାଇଦେବେ। ଏବେ ମୁଁ ବନେଇବି ସିମ ଆଳୁ ଭଜା। ସିମ ଆଳୁ ଭଜାରେ ସିମ ଆଳୁ, ମସଲା ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଦେଇକିନା, ତାକୁ ପାଣି ଦେଇକିନା ତାକୁ ଏବେ ସିଝିବା ପାଇଁ ଗୋଟେ କଭର୍ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଆଳୁ ଟିକେ ମୋଟା ସାଇଜ୍ର କାଟିବେ। ତ ସେ ଏବେ ସିଝିବ। ସିଝିଗଲା ପରେ ତାର ଏବେ ତାକୁ ମୁଁ ଜାରିଦେବା। ତ ମୁଁ ତେଲ ଦେଲି। ତେଲ ଦେଇକି ତା ଦେହରେ ମୁଁ ଦେଇଦେବି ଜିରା ଟିକେ। ଆପଣ ଚାହିଁଲେ ପିଆଜ ବି କାଟିକି ଦେଇପାରିବେ, କିନ୍ତୁ ମୁଁ ପିଆଜ କାଟିକି ଦେଇନି, କାରଣ ପିଆଜ ତ ବାଟି ଦେଇଛି ଏକାଥରେ ମସଲାରେ। ତ ପିଆଜ କାଟି ଦେଇଦେବେ। ତ ଦେଖନ୍ତୁ, ଜିରା ଦେଇ ତାପରେ ଏବେ ତାକୁ ମୁଁ ଜାରିବି। ଦେଖନ୍ତୁ, ସବୁ ଯେଉଁ ସିଝି ଯାଇଛି ବଢ଼ିଆ ପର୍ଯ୍ୟାୟରେ, ତାକୁ ସବୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଭଲ ଭାବରେ ଜାରିଲେ ବହୁତ ଟେଷ୍ଟ ଲାଗିବ ସିମ ଆଳୁ ଭଜା। ଏଇ ଟାଇପ୍ର ଆଳୁର ସାଇଜ୍ ରଖିବେ। ସିମ ଆଳୁ ଭଜା ଏବେ ଜାରି ହେଉଛି। ଦେଖନ୍ତୁ, ଆମର ସିମ ଆଳୁ ଭଜା ବି ରେଡ଼ି ହେଇଗଲାଣି। ରାଜର ପାପାକୁ ତ ସିମ ଆଳୁ ଭଜା ଏମିତି ମସଲା ଦିଆ ବହୁତ ହି ପସନ୍ଦ। ତ ଆପଣ ଚାହିଁଲେ ଗ୍ରେଭି ବି ରଖିପାରିବେ, କିନ୍ତୁ ଇଏ ତ ଭଜାଟା ମୁଁ କରିଛି, ରାଇ ନୁହେଁ। ଭଜାଟା ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଟମାଟର ଚଟଣି ବନେଇବି ଖଟା ବାଲା। ତ ମୁଁ ତେଲ ଦେଇ ତା ଦେହରେ ଦେଇଦେଲି ଟିକେ ଜିରା।
ଏବେ ଦୁଇ ଚାରିଟା ଖଣ୍ଡେ କଞ୍ଚା ଲଙ୍କା ଦେଇଦେବେ। ଟିକେ ରାଗ ରଖିବେ, ରାଗ ରଖିଲେ ବେଶୀ ଟେଷ୍ଟ ଲାଗିବ। ଲଙ୍କାଟା ଭାଜି ହେଇଗଲା ପରେ ଏବେ ରସୁଣ ଟିକେ ଅଧିକା ଦେବେ। ତ ରସୁଣ ପରେ ଆମ୍ବ କଷିଆ ଅଦା ଟିକେ ଦେଇଦେଲି। ସେଇଟା ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ। ତାକୁ ସବୁ ଟିକେ ଭଲକିନା ଭାଜି ଦେଇକିନା ତାପରେ କାଟିକି ରଖିଥିବା ଟମାଟର ଦେଇଦେବେ। ଟମାଟରକୁ ଭଲ ଭାବରେ ଟିକେ କଷିବେ। ଆଡ଼େ ତ ଗୋଟେ ଗୋଟେ କଢ଼େଇ ଫୁଲ୍ ଟମାଟର ଚଟଣି କରନ୍ତି, ପୁରା ପାଣିଆ ପାଣିଆ ପତଳା ପତଳା କରନ୍ତି, ବହୁତ ଭଲ ପାଆନ୍ତି ଆଡ଼େ। ଆଡ଼େ ମିଠା ବାଲା କେହି ପ୍ରାୟ କରନ୍ତିନି। ଏବେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ତାକୁ ଟିକେ ଗୋଳେଇ ଦେଇକିନା ଭଲ ଭାବରେ ତାପରେ ପାଣି ଦେଇଦେବି। ସେ ସିଝିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ତାକୁ ଏମିତି କଷି କଷି ଦେଇ ତା ଟିକେ ପାଣି ଦେଇଦେବି। ପାଣି ଦେଇ ତାକୁ ଏବେ ସିଝିବା ପାଇଁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ବହୁତ ହି ଟେଷ୍ଟି ଲାଗିବ। ଆମର ତ ସବୁବେଳେ ମିଠା ବାଲା କରୁଛନ୍ତି, ତ କେବେ ଖଟା ବାଲା କରିକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ତାପରେ ହେଇଗଲା ପରେ ଢେର ସାରା ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇ ଗୋଳେଇ ଦେଇ ଦେଖନ୍ତୁ, ଟମାଟର ଚଟଣି ଆମର ରେଡ଼ି। ଆଡ଼େ ତ ବର୍ଷକ 12 ମାସ କିଲେ କିଲେ ପୁରା କଢ଼େଇ ଫୁଲ୍ ଫୁଲ୍ ଟମାଟର ଚଟଣି କରନ୍ତି। ରାଗ ରାଗ ରସୁଣ ବହୁତ ହି ଭଲ ଲାଗେ, ଏମାନେ ତ ବହୁତ ଭଲ ପାଆନ୍ତି। ଆଉ ତ ରେଡ଼ି ହେଇଗଲା ଆମର ଲଞ୍ଚ। ପାଳଙ୍ଗ ଶାଗ ଡାଲି, ଟମାଟର ଚଟଣି, ଶିମ ଆଳୁ ଭଜା, ଏମିତି ସବୁ ପ୍ରକାର ରେଡ଼ି ହେଇଗଲା। ତ ଏବେ ଖାଲି ରୁଟି କରିବି। ହଜବେଣ୍ଡ ଖାଇକି ଯିବେ। ହଜବେଣ୍ଡ ଭାତ ସାଙ୍ଗରେ ଏସବୁ ନେବେ, ତା ସହିତ ଦୁଇ ପଟ ରୁଟି ବି ନିଅନ୍ତି ତାଙ୍କର ଲଞ୍ଚ ପାଇଁ। ଦେଖନ୍ତୁ, ଶିମ ଆଳୁ ଭଜା, ପାଳଙ୍ଗ ଶାଗ ଡାଲି, ଟମାଟର ଚଟଣି, ଭାତ ସବୁ ରେଡ଼ି, ମିଲ୍ ରେଡ଼ି।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।